ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଜଣେ ନାରୀ ପାଇଁ ଏ ଉପାୟ। ଯେତେବେଳେ ଆପଣଙ୍କର ସ୍ୱାମୀ ବହୁତ କଷ୍ଟ ପାଉଛନ୍ତି, କଷ୍ଟ ବିଭିନ୍ନ ପ୍ରକାରର ଅଛି। କଷ୍ଟ ଜେଲରେ ରହିବା ଗୋଟେ କଷ୍ଟ, ରୋଗଶଯ୍ୟାରେ ପଡ଼ିବା ଏକ କଷ୍ଟ, ଅପରେସନ୍ ଥିଏଟରରେ ପଡ଼ିବା କଷ୍ଟ, ଲୋନ୍ରେ ବୁଡ଼ି ରହିବା ଏକ କଷ୍ଟ ଏବଂ ତା ସହିତ ବିଭିନ୍ନ ପ୍ରକାରର ଶାରୀରିକ, ମାନସିକ ଏବଂ ବିଭିନ୍ନ ପ୍ରକାରର ନିର୍ଯାତନା କଷ୍ଟ ବହୁ ଜଣଙ୍କ ଲାଇଫ୍ରେ ଅଛି। ଯଦି ଆପଣଙ୍କର ସ୍ୱାମୀ ପାଉଛନ୍ତି ଏବଂ ତାଙ୍କ ଜାତକରେ ଯେଉଁ ଗ୍ରହ, ଯେଉଁ ଅନ୍ତର୍ଦଶା, ଯେଉଁ ଗୋଚର, ଯେଉଁ ଶନି ସାଢ଼େ ସାତି, କେଉଁ ମାରକ ବାଧକ ଅକାରକର ଦଶା ଚାଲୁ କି ଯାହା ଯେମିତି ଯାହା ଚାଲୁ, ସେଇଟା ସହିତ କିଛି ଲିଙ୍କ ନାହିଁ। ଦଶା ତାର ଗୋଟେ ପଟରେ ଆପଣ ଦେଖିବେ କି ଆପଣଙ୍କର ସ୍ୱାମୀ ବହୁତ କଷ୍ଟରେ ଅଛନ୍ତି। ବନ୍ଧନର କଷ୍ଟ ହେଲା, ଆମେ ହସ୍ପିଟାଲରେ 6 ମାସ ବେଡ଼ରେ ପଡ଼ିକି ରହିବା, ମେଡ଼ିସିନ ଖାଇବା, ବିଭିନ୍ନ ପ୍ରକାରର କଷ୍ଟ ଅଛି। ତା ଭିତରେ ମୁଁ ଆଜି ଆପଣଙ୍କୁ କହୁଛି, କୌଣସି ପୂର୍ଣ୍ଣିମା ଦିନ କିମ୍ବା କୌଣସି ଅଷ୍ଟମୀ ତିଥିରେ, ଶୁକ୍ଳ ପକ୍ଷର ଅଷ୍ଟମୀ ହୋଇଥିବ ନହେଲେ ପୂର୍ଣ୍ଣିମା ତିଥି ହୋଇଥିବ, ଆପଣ କ'ଣ କରିବେ, ଡେମ୍ଫ ଲାଗିଥିବା ଗୋଟେ ପାନପତ୍ର ଆଣିବେ। ଠିକ୍ ଅଛି। ପାନପତ୍ରରେ ଆପଣ କ'ଣ କରିବେ, ସିନ୍ଦୁରରେ ଘିଅକୁ ଲଗେଇଦେବେ, ମିକ୍ସ କରିଦେବେ, ଗୁଆ ଘିଅ ପୁରା ସିନ୍ଦୁରରେ ଘିଅକୁ ମିକ୍ସ କରିଦେଲେ, ଡାଳିମ୍ବ କାଠିରେ ଆପଣଙ୍କର ସ୍ୱାମୀଙ୍କର ନାମ ଏବଂ ତାଙ୍କ ଗୋତ୍ର ଲେଖିବେ। ତାଙ୍କର କ'ଣ ପ୍ରୋବ୍ଲେମଟା ହେଇଛି ସେଟାକୁ ସେଇ ସିନ୍ଦୁର ଏବଂ ଯେଉଁ ସିନ୍ଦୁର ଘିଅଟା ମିକ୍ସ କରିଥିବେ ନା, ସେଇଥିରେ ଡାଳିମ୍ବ କାଠିରେ ସେଟାକୁ ଲେଖିଦେଲେ। 9ଟି ଲବଙ୍ଗ ରଖିବେ, ଗୋଟେ ପଇସା କଏନ୍ ଗୋଟେ ରଖିବେ, ଗୁଆ ରଖିବେ, ହଳଦିଆ କଉଡ଼ି ରଖିବେ, ଗୋଟେ ଗୋମତୀ ଚକ୍ର ରଖିବେ। ଏହାକୁ କ'ଣ କରିବେ, ଆପଣ କ'ଣ କରିବେ, ସାମାନ୍ୟ କିଛି କେଶର ମଧ୍ୟ ରଖିବେ, ଅଳ୍ପ ଗୋଟେ ଡ୍ରପ୍ ଅତର ଦେବେ। ଆଉ କିଛି ଯଦି ଅତର ନ ପାଇବେ ଅଗୁରୁ ଟିକେ ଦେଇଦେବେ। ଦେଇକି ଆପଣ ଦୁଇ ହାତରେ ପାନପତ୍ରକୁ ଧରିବେ, ଆପଣଙ୍କର ମୁଣ୍ଡ ଉପରକୁ ନେବେ। ଠିକ୍ ଅଛି। ମୁଣ୍ଡ ଉପରକୁ ନେଇ ମା ଦୁର୍ଗାଙ୍କ ପାଖରେ ଏହାକୁ ପୂଜା କରିବେ। ମାଙ୍କୁ କହିବେ କେଉଁ କେଉଁ ସମସ୍ୟାଟା ହେଉଛି, ଆପଣ ସେଟାକୁ କହିବେ। ଠିକ୍ ଅଛି। କହିଲା ପରେ ସେ ଯେଉଁ ପାନପତ୍ର, ସେଇ ଯେଉଁ ପାନପତ୍ରରେ ଯେତେ ଯେତେ ସାମଗ୍ରୀ ସବୁ ଥିଲା, ତାକୁ କ'ଣ କରିବେ, ଗୋଟେ ଲାଲ କପଡ଼ା ଉପରେ ମାଙ୍କ ସାମ୍ନାରେ ରଖିବେ। ଆପଣଙ୍କର ମୁଣ୍ଡ ଉପରେ ତାକୁ ଧରିବେ, ଧରିକି କ'ଣ ଆପଣଙ୍କର କହୁଛନ୍ତି ଏବଂ ସେଇଥିରେ ଆପଣ ଗୋଟେ ନା ମାନସିକ ରଖିବେ। ଗୋଟେ ଜିନିଷ ଆପଣଙ୍କର ଖାଦ୍ୟର ମାନସିକ ରଖିବେ, ଆପଣଙ୍କର ପିନ୍ଧିବାର ଜିନିଷର ମାନସିକ ରଖିବେ, କିଛି ଗୋଟେ ଯେଉଁ କାର୍ଯ୍ୟକୁ ଆପଣ ବହୁତ ଭଲ ପାଆନ୍ତି, ଯେଉଁଟାକୁ ଅତି ଆପଣଙ୍କର ନିଜର, ସେଇଟାକୁ ଆପଣ କ'ଣ କରିବେ, ମାନସିକ ରଖିବେ। ମୁଁ ଏଇଟାକୁ ଧାରଣ କରିବି ନାହିଁ, ଏଇ ଜିନିଷଟାକୁ ମୋ ଶରୀରକୁ ଆସିବ ନାହିଁ, ଏଇ ଖାଦ୍ୟ ମୋ ଶରୀର ଗ୍ରହଣ କରିବ ନାହିଁ। ଆମେ ଯେତେବେଳେ ଗୋଟେ ଜିନିଷକୁ ତ୍ୟାଗ କରନ୍ତି ନା, ଆମକୁ ମିଳିଯାଏ, ସେ ଜିନିଷର ଭୋଗ ମିଳିଯାଏ। ସେଟାକୁ ଆପଣ କ'ଣ କରିବେ, ଗୋଟେ ତ୍ୟାଗ କରିବେ, ସେଠି ମାଆଙ୍କ ପାଖରେ ମାନସିକ କରିବେ। କରିକି ଆପଣ କ'ଣ କରିବେ, ସେଇଟା ଗୋଟେ ଲାଲ କପଡ଼ା ଉପରେ ଆପଣ ସେ ପାନପତ୍ରର ସମସ୍ତ ଯେଉଁ ଜିନିଷକୁ ମୁଣ୍ଡ ଉପରେ ଧରି ତାକୁ ମାଆଙ୍କ ପାଖରେ ରଖି ଆପଣ କ'ଣ କରିବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର 108 ଥର ପାଠ କରିବେ। ଗୋଟେ ଥରରେ 108 ଥର ପାଠ କରିବେ। ସେ ଦିନ କିଛି କାର୍ଯ୍ୟ ରଖିବେନି, ଆଗତୁରା ସବୁ ରୋଷେଇ ସାରି ଦେଇଥିବେ, କୁଆଡ଼େ ଯାହା କାର୍ଯ୍ୟ କରିବା କଥା ଆପଣ ସବୁ ସାରିକି 10ଟା ହଉ 11ଟା ଶୁଭ ମୁହୂର୍ତ୍ତ, ରାହୁ କାଳରେ କରିବେନି। ଆପଣ କ'ଣ କରିବେ, ଯଦି ପୂର୍ଣ୍ଣିମା ଦିନ କରିବେ ତେବେ ପୂର୍ଣ୍ଣିମା ରାତ୍ରରେ କରିବେ, ଚନ୍ଦ୍ରଙ୍କର ଉଦୟ ପରେ ଆପଣ କରିବେ। 108 ଥର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ। ଠିକ୍ ଅଛି। ପାଠ କରିସାରିଲା ପରେ ଆପଣ କ'ଣ କରିବେ, ଏଇସବୁ ଯେଉଁ ପାନପତ୍ରରେ ଯେଉଁ ସବୁ ଜିନିଷ ଥିଲା, ଏଇ ସମସ୍ତ ଜିନିଷକୁ ସେ ରାତି ସାରା ରାତ୍ର ମାଆଙ୍କ ପାଖରେ ରଖିଦେବେ, ଏକ ଦୀପ ଲଗେଇବେ। ଠିକ୍ ଅଛି। ତାପରେ କ'ଣ କରିବେ, ଯେଉଁ ଦୀପ ଲିଭି ସାରି ସେଇ ଯେଉଁ ଦୀପଟା ଯେଉଁ ଲଗେଇଥିବେ, ଏ 108 ଥର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରି ସେ ଦୀପର ଯେଉଁ କଳା ଅଛି କ'ଣ କରିବେ, ସେ ପାନପତ୍ରରେ ଲଗେଇଦେବେ। ପାନପତ୍ର ଲଗେଇକି ଏହାକୁ 3ଟି ଗଣ୍ଠି ପକେଇ ଦେଇ ଆପଣଙ୍କର ବେଡ଼ରୁମ୍ରେ, ଆପଣଙ୍କର ହଜବେଣ୍ଡ ଆପଣଙ୍କର ଯେଉଁ ବେଡ଼ରୁମ୍ ଅଛି, ବେଡ଼ରୁମ୍ର କୌଣସି ଜାଗାରେ ଦକ୍ଷିଣ ପଶ୍ଚିମ କୋଣରେ ରଖିଦେବେ। ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କର ସ୍ୱାମୀ ବହୁତ ଶଯ୍ୟାରେ ପଡ଼ିଛନ୍ତି ଏବଂ ତାଙ୍କ ଦେହ ବହୁତ ଖରାପ ଅଛି, ଡକ୍ଟର ବହୁତ ଏଣୁ ତେଣୁ କଥା କହୁଛି, ସେଇ କ୍ଷେତ୍ରରେ ଆପଣ ମାଆଙ୍କ ପାଖରେ କିଛି ଗୋଟେ ଆପଣଙ୍କର ଯେଉଁ ଆମେ ସବୁ ବହୁତ ଶୃଙ୍ଗାର କରିଥାନ୍ତି, ଅଳତା ପିନ୍ଧିଥାନ୍ତି, ସିନ୍ଦୁର ପିନ୍ଧିଥାନ୍ତି, ଶଙ୍ଖା ପିନ୍ଧିଥାନ୍ତି, ହାତରେ ଆମେ ମେହେନ୍ଦି ଲଗେଇଥାନ୍ତି, ଆମେ ନେଲପଲିସ୍ ଲଗେଇଥାନ୍ତି, ତା ଭିତରୁ ଗୋଟିଏ ଜିନିଷକୁ ଆପଣ ତ୍ୟାଗ କରିଦେବେ। ନାଇଁ, ମୁଁ ଅଳତା ଆଉ କେବେ ପିନ୍ଧିବିନି, ଏଇଟା ମୁଁ ମା ତତେ ଦେଇଦେଲି, ମୋ ସୌଭାଗ୍ୟକୁ ତୁ ରଖ। କେହି କେହି କିଛି ବି ଆପଣଙ୍କର ଶଙ୍ଖାକୁ ଆପଣ ମାଆଙ୍କୁ ଅର୍ପଣ କରିଦେବେ। ନେଲପଲିସ୍ କେବେ ଲଗେଇବେନି, ନେଲପଲିସ୍ ଆଜିଠୁ ମୁଁ ଲଗେଇବିନି, ମେହେନ୍ଦି ଲଗେଇବିନି, ମେହେନ୍ଦି ଦେଇଦେଲି। ଯେଉଁ ଜିନିଷକୁ ଆପଣ ସେଇଠି ସଂକଳ୍ପ କରିବେ, ମୁଁ ଏଟାକୁ ତ୍ୟାଗ କଲି, ମୋର ସ୍ୱାମୀର ସୌଭାଗ୍ୟ, ମୋର ସୌଭାଗ୍ୟ ବହୁତ ଦରକାର, ତ ସୌଭାଗ୍ୟବତୀ ହେଇକି ରହିବି। ଆପଣଙ୍କର ପ୍ରସାଧନ ସାମଗ୍ରୀ ଯେତେ ସବୁ ଆମେ ଲଗାଉଛେ ଜିନିଷ, ତା ଭିତରେ କୌଣସି ଜିନିଷକୁ ଆପଣ ମାଆଙ୍କୁ ଅର୍ପଣ କରିଦେବେ, ସେଟାକୁ କେବେ ଆପଣଙ୍କ ଲାଇଫରେ ବ୍ୟବହାର କରିବେ ନାହିଁ। ଦେଖିବେ ତାର ରେଜଲ୍ଟ କେତେ ଜଲ୍ଦି। ଆମେ ଯେଉଁଟା ତ୍ୟାଗ କଲେ ହିଁ ଆମକୁ ଭୋଗ ମିଳିବ, ବିନା ତ୍ୟାଗରେ ଆଜି ପର୍ଯ୍ୟନ୍ତ କିଛି ହେଇନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।